କନ୍ଧମାଳ ଜିଲ୍ଲା ରାଇକିଆ ବ୍ଲକ ଅନ୍ତର୍ଗତ ମାଣିକେଶ୍ୱରୀ ପଞ୍ଚାୟତରେ ସହସ୍ରାଧିକ ଲୋକେ ବାସ କରୁଥିବା ବେଳେ ଲୋକେ ରାସ୍ତାରେ ବିଜୁଳି ନଥିବାରୁ ରାତିରେ ଚଲାବୁଲାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ମାଣିକେଶ୍ୱରୀ ଗ୍ରାମର 9 ନମ୍ବର ୱାର୍ଡର ୱାର୍ଡ ମେମ୍ବର ଧର୍ମରାଜ ଦିଗାଲଙ୍କ ପ୍ରତିଷ୍ଠାରେ ଏକ ଷ୍ଟ୍ରିଟ୍ ଲାଇଟ୍ ପାଇବାରେ ସଫଳ ପାଇଛନ୍ତି। ଯଦି ବି ବହୁ ପ୍ରତିଷ୍ଠାରେ ସୁଯୋଗ ପାଇଲେ, ତାହା ବି ଲାଇଟ୍ କନେକ୍ସନ ଦିଆଯାଇଥିଲେ ସୁଦ୍ଧା ଆଜକୁ 7 ମାସରୁ 8 ମାସ ହେବ କୌଣସି ବିଜୁଳି ସଂଯୋଗ ଦିଆଯାଇନାହିଁ। ଯାହାଦ୍ୱାରା ଆଗେ ଯେମିତି ଲୋକେ ଅସୁବିଧା ପାଉଥିଲେ, ଆଜି ବି ସେମିତି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ବାରମ୍ବାର ଗାଁ ଲୋକେ ୱାର୍ଡ ମେମ୍ବରଙ୍କୁ ପ୍ରଶ୍ନ ଉପରେ ପ୍ରଶ୍ନ ପଚାରି ବିରକ୍ତ କରୁଛନ୍ତି, କାହିଁକି ବିଜୁଳି ଦିଆଯାଉନାହିଁ? ୱାର୍ଡ ମେମ୍ବର କହୁଛନ୍ତି, ମୁଁ ଗାଁ ଲୋକଙ୍କୁ କୌଣସି ଉତ୍ତର ଦେଇପାରୁନାହିଁ। ତେଣୁ ସରପଞ୍ଚ ମହୋଦୟଙ୍କୁ, ପିଓ ସାର୍ଙ୍କୁ ଓ ଉତ୍ତରାଧିକାରୀମାନଙ୍କୁ ଜଣାଇଲେ ସୁଦ୍ଧା ପ୍ରଶାସନ ଆଜି ଆଖି ମୁଜିକି ଅଛି। ମୌଳିକ ଭାବରେ ଜଣାଇଲେ ସୁଦ୍ଧା କୌଣସି ପଦକ୍ଷେପ ନେଉନାହାନ୍ତି। ତେଣୁ ଗାଁ ଲୋକଙ୍କର ଅସନ୍ତୁଷ୍ଟ ପ୍ରକାଶ ପାଉଛି। ଗାଁ ଲୋକେ କହୁଛନ୍ତି କି ଯଦି ଗାଁରେ ଲାଇଟ୍ ଜଳିବନି, ତେବେ ଲାଇଟ୍କୁ ଭାଙ୍ଗିଦେବା। ଏହି ଲାଇଟ୍କୁ ଦେଖାଣିଆ ପାଇଁ ଦେଇଛନ୍ତି, ଭାଙ୍ଗିଦେଲେ ଭଲ ବୋଲି ଲୋକଙ୍କର ମତାମତ ଆସୁଛି। ୱାର୍ଡ ମେମ୍ବର କହିବାର ଅଭିପ୍ରାୟ ଏହି ଯେ ଏହି ବର୍ଷା ମାସ ପୂର୍ବରୁ ଲାଇଟ୍ କନେକ୍ସନ ଦେଲେ ଗାଁ ଲୋକଙ୍କ ପାଇଁ ଉପକୃତ ହୋଇଥାନ୍ତା।
ମୋ ନାଁ ଧର୍ମରାଜ ଦିଗାଲ, ମାଣିକେଶ୍ୱର ପଞ୍ଚାୟତ ଆଉ ମାଣିକେଶ୍ୱର ୱାର୍ଡ଼ର ୱାର୍ଡ଼ ମେମ୍ବର, 9 ନମ୍ବର ୱାର୍ଡ଼ର। ଆମର ଏଇଟା ହେଉଛି ହେଡ଼କ୍ୱାର୍ଟରର ମୁଁ ୱାର୍ଡ଼ ମେମ୍ବର। ବହୁତ ଦୀର୍ଘ ଦିନର ପ୍ରଚେଷ୍ଟା ପରେ ଆମମାନଙ୍କ ପଞ୍ଚାୟତକୁ ଷ୍ଟ୍ରିଟ୍ ଲାଇଟ୍ ଦିଆଗଲା। କିନ୍ତୁ ଦୁଃଖର ବିଷୟ ଏହା, ଆଜକୁ 7ରୁ 8 ମାସ ହେବ ଲାଇଟ୍ ପୋଲରେ ଲଗାଯାଇଥିଲେ ମଧ୍ୟ ଲାଇଟ୍କୁ କୌଣସି କରେଣ୍ଟର କନେକ୍ସନ୍ ସଂଯୋଗ ଦିଆଯାଇ ନାହିଁ, ଯେଉଁଦ୍ୱାରା ଆଗେ ଯେମିତି ଥିଲା ବର୍ତ୍ତମାନ ସେହି ଅବସ୍ଥା। ଲୋକେ ଆମମାନଙ୍କୁ ପ୍ରଶ୍ନ କରୁଛନ୍ତି ଯେ କାହିଁକି ହେଇନି, କ'ଣ ପାଇଁ ଲାଇନ୍ ଲାଗିନି, କାହିଁକି ଚାର୍ଜ ହେଇନି। ଆମେ ସେମାନଙ୍କୁ କୌଣସି ଉତ୍ତର ଦେଇପାରୁନାହୁଁ। ଆଉ ଏଇ ବିଷୟ ନେଇକି ବହୁତ ଆମେ ଆମର ସରପଞ୍ଚକୁ ହଉ, ଆମର ପିଓ ସାର୍ଙ୍କୁ ହଉ କି ଆମମାନଙ୍କର ଉତ୍ତରାଧିକାରୀମାନଙ୍କୁ ଆମେ ସବୁ ଜଣେଇଛୁ, ଲିଖିତ ଭାବରେ, ମୌଖିକ ଭାବରେ ଜଣେଇଥିଲେ ମଧ୍ୟ ଆଜ ପର୍ଯ୍ୟନ୍ତ କୌଣସି ପଦକ୍ଷେପ ସେମାନେ ନେଉନାହାନ୍ତି, ଯେଉଁଦ୍ୱାରା ଗ୍ରାମବାସୀଙ୍କର ଘୋର ଅସନ୍ତୋଷ ପ୍ରକାଶ ହେଉଛି। ଲୋକ କହୁଛନ୍ତି, ଯଦି ଏଇଟା 7-8 ମାସ ହେଲା ଜଳୁନି, ଏଇଟାକୁ ଭାଙ୍ଗିକି ପକେଇଦେବା, ନହେଲେ ତ ଆଙ୍କୁ ନଷ୍ଟ କରିଦେବା, କିଛି ଲାଭକୁ ନାହିଁ। ଏଇଟା ଖାଲି ଦେଖାଣିଆ ପାଇଁ ଏଇଟା ରଖାଯାଇଛି ଆଉ ଆକୁ ଭାଙ୍ଗିଦେଲେ ଆହୁରି ଭଲ ବୋଲି ଲୋକଙ୍କର ମତାମତ, ଲୋକଙ୍କର ବହୁତ ଦୁଃଖ ଏ ଉପରେ। ସେଥିପାଇଁ ଏଇ ଜିନିଷକୁ ଯଦି ତୁରନ୍ତ ଭାବରେ ଆଉ କରେଣ୍ଟ ସଂଯୋଗ କରାଯିବ, ଏ ବର୍ଷା ଦିନଟାରେ ଅନ୍ଧାରଟାରେ ଲୋକ ଉପକୃତ ହେବେ। ଆଉ ସେଇଥିପାଇଁ ଆମର ଅନୁରୋଧ ଆପଣମାନଙ୍କୁ, ଆପଣମାନଙ୍କ ଜରିଆରେ ଯଦି ଏତିକି ହେଇପାରୁଛି, ଆପଣ ସହଯୋଗ କରନ୍ତୁ।
ସାର୍, ଆପଣ ଗାଁର ୱାର୍ଡ଼ ମେମ୍ବର ଭାବରେ ଅଛନ୍ତି?
ଆଜ୍ଞା।
ହଁ, ତ ଗାଁ ଲୋକ ଆପଣଙ୍କୁ ଅଭିଯୋଗ କରୁଛନ୍ତି, ଆଉ ଯଦି ଏହା ଯେଉଁ ଲାଇଟ୍ ଲାଗିଛି ନାମକ ମାତ୍ର ଲାଗିଛି, ଆଉ ତାହା ଅତି ତୁରନ୍ତ କଢ଼ାଯାଉ, ନଚେତ କନେକ୍ସନ୍ ଦିଆଯାଉ କହୁଛନ୍ତି।
ଲୋକଙ୍କର, ଗ୍ରାମବାସୀଙ୍କର ଏଇଟା ଗୋଟେ ହେଉଛି ସେମାନଙ୍କର ଦାବି।
ରାଇକିଆରୁ ଦାନିଏଲ ଦିଗାଲଙ୍କ ରିପୋର୍ଟ, ଖବର ଟୁଡେ।